କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପିପିଲି ଡେଲାଙ୍ଗରେ ରାଜନୈତିକ ବାତାବରଣ ଯେତିକି ସରଗରମ ହେବା ଦେଖୁଛି, ବର୍ତ୍ତମାନ ଆମେ ଅପରାହ୍ନ ସମୟରେ ଗୋଟେ ଜାଗାରେ ଆସିକି ପହଞ୍ଚିଛୁ, ଯୋଉଟାକି ଗରମ ପୁରା ବରା ଛଣା ହଉଛି। ଭାଇ ବି ବ୍ୟସ୍ତ ଅଛନ୍ତି ବୋଧେ, ବ୍ୟବସାୟ ବୋଧେ ଜୋରଦାର ହଉଛି। ଭାଇ, କଣ କେମିତି ବ୍ୟବସାୟ ଚାଲିଛି କହିଲେ, ଆପଣ ନାଁ କହିଲେ?
ମୋ ନାଁ ଆଜ୍ଞା କୃଷ୍ଣ ସାହୁ।
ଏଇଟା କୋଉ ଗାଁ ଏଇଟା?
ଏଇଟା ପାଞ୍ଚ ବାଟିଆ, ଏଇଟା ମୋ ଘର ହେଉଛି ମଡ଼କନସୋଲା।
ଆଚ୍ଛା, ଏଇଟା କୋଉ ପଞ୍ଚାୟତରେ ଯାଉଛି?
ବେରବୋଇ ପଞ୍ଚାୟତ।
ଆଚ୍ଛା, କଣ କେମିତି ଏଠି ସବୁ ଦେଖୁଛନ୍ତି ଇଏ?
ଆଜ୍ଞା ଦେଖୁଛି, ଏମିତି ତ ଯିବା ଆସିବା ଚାଲିଛି ସବୁ।
ବେପାର କେମିତି ହଉଛି?
ଆଜ୍ଞା, ସେମିତି ଗୋଟେ ପ୍ରକାର ଯେମିତି ସବୁବେଳେ ସେମିତି ଆଉ।
ଆଚ୍ଛା, ରାଜନୀତି ମାହୋଲ କେମିତି ଏଠି ଅଛି?
ନା, ସେମିତି କହିପାରିବିନି କିଛି ଆଜ୍ଞା। ସବୁ ଚାଲିଛି ସବୁ ବ୍ୟବସ୍ଥା ଆଉ।
ମାନେ ଲାଜ କରୁଛନ୍ତି କହିବାକୁ ନା?
କ'ଣ ଆଜ୍ଞା କହିବି କହୁନାହାନ୍ତି?
କୋଉ ଦଳ କେମିତି କଣ ପ୍ରଚାର କରୁଛି, କିଏ ଆଗରେ ଅଛି?
ବିଜୁ ଜନତା ଦଳ ବେଶୀ ପ୍ରଚାର ଚାଲିଛି ଆଉ।
ଆଚ୍ଛା, ବିଜୁ ଜନତା ଦଳ ଏଠି ପୁଣି ଆଉଥରେ ଆସିବ?
ସେମିତି ଆଜ୍ଞା ମୁଁ କ'ଣ କହିପାରିବି କି?
ଆଚ୍ଛା, ଆପଣଙ୍କୁ କୋଉ ଦଳ ଭଲ ଲାଗୁଛି?
ସବୁ ସେମିତି କହିପାରିବି ଆପଣ?
ଆଚ୍ଛା, ତଥାପି କୋଉ ଦଳ, କୋଉ ନେତା, କାହାକୁ?
ବିଜୁ ଜନତା ତ ସବୁବେଳେ ଲାଗିଛନ୍ତି, ବିଜୁ ଜନତା କଥା କହିବୁ ଆଉ କ'ଣ କରିବୁ?
ତମେ କଣ ଦଳୀୟ ନେତା କି?
ନାଇଁ ଆଜ୍ଞା, କୌଣସି ନାଇଁ ଆଜ୍ଞା।
କର୍ମୀ? ଆଉ ଏତେ କାଇଁ ଭଲ ପାଉଛ?
ଆଜ୍ଞା ନାଇଁ, ଜଳଖିଆ ଦୋକାନୀ ମାନେ ଜଳଖିଆ ଦୋକାନ କଥା କହିବୁ ଆଜ୍ଞା।
ନାଇଁ,
ସିଏ ପାର୍ଟି ବିଲ୍ଡିଂ କଥା କହିପାରିବୁ ନାହିଁ କିଛି।
ଆଉ ବିଜୁ ଜନତା ଦଳ ଅଛି ମାନେ ଆସିବ ମାନେ ଏତେ ଦମ୍ଭ କରୁଛ?
ନା, କହିନି, ଦମ୍ଭ କରି କହିପାରୁନି ମୁଁ। ବିଜୁ ଜନତା ଦଳ ପାର୍ଟି ବେଶୀ ଚାଲିଛି ପାର୍ଟି।
ଆଚ୍ଛା, ତ ଲାଗୁଛି ତମକୁ ସେୟା ନା କଣ?
ନା, ସେମିତି ବି କିଛି କହିପାରିବିନି ଆଜ୍ଞା। କେଉଁ ପାର୍ଟି କେତେବେଳେ ଆସିବ ଆଜ୍ଞା, ସେମିତି କ'ଣ କହିପାରିବି?
ଘରେ କିଏ କିଏ ସବୁ ରହୁଛନ୍ତି ଆପଣଙ୍କର? ପୁଅ ଝିଅ କେତେଟା?
ମୋର ପୁଅ ଝିଅ ଯୋଡ଼ିଏ।
କଣ ସବୁ କରୁଛନ୍ତି? ପାଠ ସାଠ ପଢୁଛନ୍ତି ନା ଚାକିରି ବାକିରି କଲେଣି?
ପାଠ ନାଇଁ ଆଜ୍ଞା, ପାଠ ପଢ଼ୁଛନ୍ତି, ଛୋଟ ଛୋଟ।
ଏମିତି ଆପଣ ହୋଟେଲ କେତେ ଦିନ ହେଲାଣି କଲେଣି?
ଆଜ୍ଞା, 15-17 ବର୍ଷ ଖଣ୍ଡେ ହେଲା।
ଏଇ ଜାଗାରେ?
ଆଜ୍ଞା।
ଆଚ୍ଛା, ଏଥର ଇଲେକ୍ସନ ଟିକେ ମାହୋଲ ଟିକେ ଜୋରଦାର ହଉଛି।
ସେମିତି ଆଜ୍ଞା କିଛି କହିପାରିବିନି।
ଆପଣ ସବୁ ତ କହିପାରିବେନି ଆଉ ଆପଣ ଏଇକି ଲାଜ କରୁଛନ୍ତି ନହେଲେ। ଆଜ୍ଞା, ଆପଣ ଏଇ ଅଞ୍ଚଳର ଲୋକ ତ?
ଆମର ଏଠୁ 5 କିଲୋମିଟର।
ମାନେ ପିପିଲି ଡେଲାଙ୍ଗରେ ଆପଣ ଭୋଟର ତ? ଆଚ୍ଛା, କୋଉ ପଞ୍ଚାୟତ ଆପଣଙ୍କର?
ଆମର ଗୋଆଳିପଡ଼ା ପଞ୍ଚାୟତ।
ଗୁଆଳିପଡ଼ା ପଞ୍ଚାୟତ। ଗୁଆଳିପଡ଼ା ପଞ୍ଚାୟତ ବେଶୀ ଅଧିକ ଭୋଟର ବୋଧେ। କେତେ ବଡ଼ ଗାଁଟା, ବଡ଼ ପଞ୍ଚାୟତଟା ବୋଧେ?
ହଁ, ବଡ଼ ପଞ୍ଚାୟତ, 18ଟା ୱାର୍ଡ଼।
18ଟା ୱାର୍ଡ। କେତେ ଭୋଟର ହେବେ?
ତଥାପି 10,000 ପରେ।
କଣ କିନ୍ତୁ ମାହୋଲ ଦେଖୁଛନ୍ତି ଇଲେକ୍ସନ?
ସବୁ ପାର୍ଟି ତ ଆସୁଛନ୍ତି, ବିଜେଡ଼ିର ଟିକେ ଅଧିକା ପ୍ରଚାର ଅଛି, ତା ପାଇଁ ବି ଲୋକ ସମର୍ଥନ ଅଧିକା ଅଛି।
ଆପଣ କୋଉ ଦଳକୁ ସମର୍ଥନ କରୁଛନ୍ତି?
ମୁଁ ବିଜେଡ଼ି ଦଳକୁ ସମର୍ଥନ କରୁଛି।
ଆପଣ କର୍ମୀ କି?
ନାଇଁ, କର୍ମୀ ନୁହଁ, ଗାଁ ଗହଳିରେ ରହୁଛି, ଆମେ ଚାଷ କାମ କରୁଛୁ। ଆମେ ସେମିତି ରାଜନୀତିରେ ବୁଲିବା ଲୋକ ଆମେ ନୁହଁ।
ଆଉ ବିଜେଡି କି ଟିକେ ଭଲ ପାଉଛନ୍ତି?
ହଁ, ବିଜେଡ଼ି ଆଗରୁ ସେମିତି ଗୋଟେ ଦେଇଅଛୁ 30 ବର୍ଷ ହେଲେ। ଆଉ ରୁଦ୍ରବାବୁ ଯେତେବେଳେ ଛିଡ଼ା ହୁଅନ୍ତି, ତାଙ୍କ ପୁଅ କ'ଣ ଆଉ ହାରିବ?
ଆଚ୍ଛା, ନାଇଁ, ମହାରଥୀଙ୍କ ପୁଅ ଛିଡ଼ା ହଉଛି, ହାରିବେନି?
ନା।
ମାନେ ପୁରା ଆପଣ ଦମ୍ଭ।
ହଁ।
ବିଜେପି ତ କହୁଛି ଯେ ଏଥର ପରିବର୍ତ୍ତନ ନିଶ୍ଚିତ ହେଇଯିବ।
ବିଜେପି ସେମିତି ତ କହିହେବ, ସବୁ ପାର୍ଟି କହିବେ ଯେ ଆମେ ଆସିବୁ ବୋଲି, କିନ୍ତୁ ସେ ଆମେ ଯେତିକି ଜାଣିପାରୁଛୁ ଇଏରୁ ଯେ ରୁଦ୍ରବାବୁ ଆସିବେ।
ରୁଦ୍ରବାବୁ ଆସିବେ। ମହାରଥୀ ବାବୁ କଣ କରିଛନ୍ତି ଏମିତି ଯେ ଏଠି?
ନା, କରିନାହାନ୍ତି, କରିନ୍ତି। ସବୁଠି ସବୁ ଗାଁରେ ବି ଅଶାନ୍ତି ଅଛନ୍ତି, ଶାନ୍ତି ବି ଅଛନ୍ତି।
ଆଚ୍ଛା, କିନ୍ତୁ କରିନାହାନ୍ତିଟା ଅଧିକ ନା କରିଛନ୍ତିଟା ଅଧିକ, କୋଉଟା ଅଧିକ ଆପଣଙ୍କ ମତରେ?
ନାଇଁ, ସବୁ ସମାନ।
ସବୁ ସମାନ?
ହଁ।
ଆଚ୍ଛା, କରିନାହାନ୍ତି ବି 50, କରିଛନ୍ତି ବି 50।
ବି 50।
ତ ତଥାପି ଲୋକ କାହାକୁ?
ହଁ, ଆଗ୍ରହ ଅଛନ୍ତି। ମହାରଥୀ।
ଆଚ୍ଛା, ଠିକ ଅଛି ଆଜ୍ଞା। ଆପଣଙ୍କର ଏଇ ଗାଁ ତ?
ଆଜ୍ଞା।
ଆଚ୍ଛା, ଆପଣଙ୍କ ନାଁ କଣ ଆଜ୍ଞା?
ମୋ ନାମ ପୂର୍ଣ୍ଣଚନ୍ଦ୍ର ସାହୁ।
କଣ କରନ୍ତି ଆପଣ, କଣ କରୁଥିଲେ?
ଆଜ୍ଞା, ଚୁଡ଼ି ବେପାର କରୁଥିଲି, ଏବେ ବନ୍ଦ କରିଦେଇଛି, ଆଉ ଚାଲିପାରୁନି, ଗୋଡ଼ ପାରାଲିସିସ୍ ହେଲାଠୁ।
ଆଚ୍ଛା, ଚାରିଆଡ଼େ ତ ଆପଣ ତାହେଲେ ବୁଲୁଥିବେ ଆଖପାଖ?
ନାଇଁ, କୁଆଡ଼େ ଯିବାର ନାହିଁ, ଘରେ ବସିଛି ଆଜ୍ଞା।
ନା, ଚୁଡ଼ି ବେପାର ଯେତେବେଳେ କରୁଥିଲେ ଚାରିଆଡ଼େ ବୁଲୁଥିଲେ?
ବୁଲୁଥିଲି।
ଆଚ୍ଛା, ସେତେବେଳେ ବୁଲୁଥିଲେ। ବର୍ତ୍ତମାନ ଯୋଉ ନିର୍ବାଚନ ମାହୋଲ ଆସିଛି, ଏ କେମିତି ଦେଖୁଛନ୍ତି ଆପଣ?
ସବୁ ଦେଖୁଛି।
କାହାର କେମିତି ପ୍ରଚାର କେମିତି ଅଛି?
ମୁଁ ସେ କଥା କହିପାରିବିନି ଆଜ୍ଞା।
ଆପଣଙ୍କୁ କିଏ ଭଲ ଲାଗେ?
ଭଲ ସମସ୍ତେ ଲାଗୁଛନ୍ତି, ଯିଏ ଆସିଲେ ବି ଖୁସି।
କିଏ ଉଣା ଅଧିକ ଟିକେ ଥିବ?
ନାଇଁ, ସେମିତି କିଛି କହିପାରିବିନି।
ନେତା କିଏ ଭଲ ଲାଗୁଥିବ କି କୋଉ ଦଳ ଭଲ ଲାଗୁଥିବ?
ନେତା ତ ସେ ଆମର ତ ସେଇ ମହାରଥୀ ଅଛି ଏଠି, ଯାହା ହବ।
ମାନେ ସିଏ ହିଁ ରହିବେ?
ସେ କଥା ମୁଁ କହିପାରିବିନି, ରହିବେ କି ନ ରହିବେ, ଏମିତି ଚାଲିଛି ଆଉ।
ଆଚ୍ଛା, ତମକୁ କୋଉଟା ମୂଷା ପସନ୍ଦ କହୁନାହାନ୍ତି ଟିକେ?
ନା ଆଜ୍ଞା, ସେମିତି କହିହେଉନି। ଯେତେବେଳେ ଭୋଟ ଦେବି ସେତେବେଳେ କହିବି ଯେ କୋଉଟା ଭଲ ଲାଗୁଛି, ମନ୍ଦ ଲାଗୁଛି।
ତା ପୂର୍ବରୁ କିଛି କହିବେ?
ନାଇଁ।
ଆଚ୍ଛା, ଗାଁରେ ସମସ୍ୟା ସୁବିଧା ଅସୁବିଧା କଣ ଅଛି? କିଛି ସରକାର କରୁଛନ୍ତି ନା ନାଇଁ କହୁନାହାନ୍ତି?
ନାଇଁ, କ'ଣ କରୁଛନ୍ତି? କାହିଁ କିଛି କରୁନାହାନ୍ତି। ଆମର ତ ଏଇଠି ଘର ଭାଙ୍ଗି ବାତ୍ୟାଠୁ ପଡ଼ିଛି ଯେ ଆଉ ଇନ୍ଦିରା ଆବାସ ତିନି ତିନିଟା ଗଲାଣି।
ଆଚ୍ଛା,
ଆସୁଛି, ମୋ କୁଡ଼ି ଆସିଥିଲା ଗଲା, ତାପରେ ଇଏ ମୋ ଇଏଟା ଆସିଥିଲା, ସେ ବି କୁଆଡ଼େ ଗଲା। ଏମିତି ଅଛି ଆଉ କ'ଣ, ଆମେ ସବୁପଟେ ଅଛୁ ଯେଉଁମାନ
ବେଶୀ ଅଶାନ୍ତି ଏମିତି ଫନି ପଇସା ସକାଶେ।
ବୁଝିଲେ, ଆମେ ଯାହାକୁ ମନ ହବ ସେତେବେଳେ ଦେଇଦେବୁ ଗୋଟେ ଆଉ।
ମୂଷା, ଆପଣଙ୍କର ବି ଘର ଏଇଠି?
ହଁ।
କ'ଣ ନା ଆପଣଙ୍କର?
ମୋ ନାଁ ଶଙ୍କର୍ଷଣ ପଣ୍ଡା।
କ'ଣ କରୁଛନ୍ତି?
କିଛି ନାହିଁ, ବୁଢ଼ା ହେଲାଠୁ ବସିଛି ଘରେ, ଆଉ କ'ଣ ହବ? ଆଗେ ବେପାର ଫେପାର ଯାହା କରୁଥିଲି।
ନାଇଁ, କ'ଣ ବେପାର କରୁଥିଲେ?
ମୁଁ ନଡ଼ିଆ ବେପାର କରେ।
ଆଚ୍ଛା,
ତାଳଚେର, ଢେଙ୍କାନାଳ, ଅନୁଗୁଳ, ବହରପାଳ, ବହିଣ୍ଡା, ନାଚୁଣୀ ସେପଟେ ମୁଁ।
ଏଠି ଭୋଟର ତ କିନ୍ତୁ?
ହଁ, ଭୋଟର।
କ'ଣ କେମିତି ତାହେଲେ ବର୍ତ୍ତମାନ ଇଲେକ୍ସନ ମାହୋଲ କେମିତି କ'ଣ ଦେଖୁଛନ୍ତି ସବୁ?
ଚାଲିଛି, ଦି ପକ୍ଷଙ୍କର ଚାଲିଛି ଆଲୋଚନା, ଆଉ ଆମେ କ'ଣ କହିବୁ?
କିଏ କିଏ ଦି ପକ୍ଷ?
ମାନେ ଆମର ବିଜେଡ଼ି, ବିଜେପି ତ, ଆଉ କ'ଣ।
କଂଗ୍ରେସ ନାହିଁ ମଇଦାନରେ?
କଂଗ୍ରେସର ସୀମା ସେତେ ଦୂର ଆମେ ଶୁଣୁନୁ। ଏ ଦି ପକ୍ଷଙ୍କର ଚାଲିଛି ଆନ୍ଦୋଳନ, ମାନେ ସିଏ ଆଉଛନ୍ତି କହୁଛନ୍ତି, ଇଏ ଆଉଛନ୍ତି କହୁଛନ୍ତି।
କିଏ କ'ଣ କହୁଛନ୍ତି?
ମାନେ ସେ କହୁଛନ୍ତି ଆମକୁ ଭୋଟ ଦେ, ଇଏ କହୁଛନ୍ତି ଆମକୁ ଭୋଟ ଦେ, ଆଉ କହିବ କ'ଣ?
ତ କ'ଣ ପାଇଁ ଭୋଟ ଦେବେ ତ ଆପଣ କହୁଥିବେ ନା, ଯିଏ କ'ଣ ପାଇଁ ଭୋଟ ଦେବା ପାଇଁ କହୁଥିବେ।
କ'ଣ ପାଇଁ ବୋଲି ସେମିତି କିଛି କ'ଣ କହିବେ ଯେ?
କିଏ କ'ଣ କରିବ ବୋଲି ତ କହୁଥିବେ ନା?
ହଁ, ଆମେ କରିବୁ ସବୁ, ତମେ ଆସୁଛ ଆମକୁ କହୁଛ, ଆମେ ଆମକୁ ଭୋଟ ଦିଅ, ଆମେ ସବୁ କରିବୁ।
ସବୁ କରିବ।
ସିଏ ଆସୁଛନ୍ତି ଆମେ ସବୁ କରିବୁ।
ଆଚ୍ଛା,
ତେଣୁ କାହା ବିରୁଦ୍ଧ ଉଭୟ ପାର୍ଟି ନିଶ୍ଚୟ ତା ବିରୁଦ୍ଧରେ ସିଏ କହିବ, ୟା ବିରୁଦ୍ଧରେ ସିଏ କହିବ। ଘରେ ବାପ ପୁଅ ହେଲାଠୁ ବାପ ପୁଅର ବି ସମ୍ପର୍କ ନାହିଁ। ଆଜିକାଲି ଯୁଗର ଭୋଟର ଯେଉଁ ସମସ୍ୟା ଆପଣ କହୁଛନ୍ତି କାହାକୁ ଦେବେ କାହାକୁ ନେବେ, ବାପ ପୁଅ ଯାଉଛନ୍ତି ଭୋଟ ଦେବାକୁ, ବାପ କେଉଁଥିରେ ଦେଉଛି, ପୁଅ କେଉଁଥିରେ ଜାଣି ହେଉନି, ସ୍ତ୍ରୀ କେଉଁଥିରେ ଦେଉଛି, ସ୍ୱାମୀ କେଉଁଥିରେ ଜାଣି ହେଉନି। ବର୍ତ୍ତମାନ ଯୁଗର ସମସ୍ୟା ଯାହା ପଡ଼ିଲାଣି, ଭୋଟ ଆଦାୟ କରିବା ଲୋକଙ୍କଠୁ ବହୁ ଅସମର୍ଥ, କିଛି କହିପାରିବେନି। ପୁଅ କହିଦେଉଛି ଅମୁକରେ ବାପ ମୁଁ ଯାଉଛି ଦେବି, କିନ୍ତୁ ଦେଲା ବେଳକୁ ଅନ୍ୟ କେଉଁଥିରେ ଦେଲାଣି। ତେଣୁ ଇଏ ଶେଷ ସମସ୍ୟାରେ ଯାହା ଜଣା ପଡ଼ିବ, ଏଇଲେ କିଛି କହି ହେଉନି।
ଆପଣଙ୍କର ବ୍ୟକ୍ତିଗତ ପସନ୍ଦ କୋଉ ଦଳ କି ନେତା ସେମିତି?
ନା ଆଜ୍ଞା, ସେମିତି କିଛି ମୁଁ ଜାଣିଥିଲେ ବି କହିବିନି। ଯଦି ଆପଣ ପଚାରୁଛନ୍ତି ମୋ ମନ ଭିତରେ କେଉଁ ପ୍ରକାର ଦଳକୁ ସମର୍ଥନ କରିବାର ଅଛି, ମୁଁ ସେଟା ଜାଣୁଛି, କିନ୍ତୁ ମନ୍ତବ୍ୟ ହିସାବରେ ଆପଣଙ୍କୁ କହିପାରିବିନି।
ଆଚ୍ଛା, ଏତିକି ତ କହିପାରିବେ ଏଇଟା ଯିଏ ଆଗରୁ ଥିଲେ ଏମଏଲଏ କିମ୍ବା ସରକାର କିଛି କାମ କରିଛନ୍ତି ନା କରିନାହାନ୍ତି?
ନା, କିଛି ମୁଁ କହ ନା, ନାଇଁ, ସେ କରିଛନ୍ତି।
କାମ କରିଛନ୍ତି। କ'ଣ କାମ କରିଛନ୍ତି?
ଏ ରାସ୍ତାଘାଟ, ସ୍କୁଲ କଲେଜ ଯାହା ଯେମିତି କରିଛନ୍ତି। ଆମରି ଭିତରେ ଲୋକ ପଞ୍ଝା କରୁଛନ୍ତି, ଖାଇଛନ୍ତି ଯେତିକି କରିଛନ୍ତି ସେତିକି। ଯିଏ କରିବ ସେ ନିଶ୍ଚୟ ଖାଇବ। ଶୁଣିଲେ ତ? ଆପଣ କାହିଁ କରିବେ, କାହିଁ କରିବେ?
ତ ଏଥିରେ
ସ୍କୁଲଟେ କରିବେ, କଲେଜଟେ କରିବେ, କିଛି ଟଙ୍କା ଆପଣଙ୍କର ପାରିଶ୍ରମିକ ହିସାବରେ ପାଇଗଲେ ତ କ'ଣ ଖାଇଗଲା?
ଲୋକେ ଏଥିରେ କିନ୍ତୁ ଖୁସି ଅଛନ୍ତି,
ଖୁସି ଅଛନ୍ତି ବୋଲି ଧର ଆମେ ବୁଝିବା ସୁଝିବା ଲୋକ ସିନା ଖୁସି ଅଛୁ, ଯେ ନ ବୁଝିଲା ଲୋକ ସେ କ'ଣ ଖୁସି ଅଛନ୍ତି? ତେଣୁ ନା, ସେମିତି ଆପଣ ମୋତେ ପଚାରନ୍ତୁନି।
ସେମାନେ ପରିବର୍ତ୍ତନ ଚାହୁଁଛନ୍ତି।
ସେମାନେ ପରିବର୍ତ୍ତନ ଚାହୁଁଛନ୍ତି ବୋଲି ମୁଁ କହିବି ତାଙ୍କ ପାଇଁ?
ଆପଣ ପରିବର୍ତ୍ତନ ଚାହୁଁଛନ୍ତି ନା
ମୁଁ ପରିବର୍ତ୍ତନ ଚାହୁଁଛି କି ନ ଚାହୁଁଛି ମୁଁ ଆପଣଙ୍କୁ ଖୋଲିକିରି କହିପାରିବିନି।
ମଉସା?
ମୋ ମନ ଭିତର କଥା ମୋ ମନରେ ଅଛି, ମୁଁ ଯାହାକୁ ଦେବା କଥା ତାହାକୁ ଦେବି। ମୁଁ ଖୋଲିଲେ ଆପଣ ଜାଣିପାରୁନାହାନ୍ତି, ପାଟି ପରା ଦୁଇଟା, ଖୋଲିଦେବି କେମିତି?
ଆଚ୍ଛା, ମଉସା ବହୁତ ଚାଲାକ ଲୋକ, ବହୁତ ଭଲ ଲାଗିଲା ଯେ ସେ
ସେଇଟା
ଯେତେବେଳେ ଆମେ ବିଏ ପାଠ କରୁଛନ୍ତି ସିଏ ଚାଲାକ ନୁହଁ, ଆମେ ଆଜ୍ଞା
କୋ ମସିହାରେ?
ମୋର ଆଜ୍ଞା ମୋତେ ହେଇଗଲା 77 ବର୍ଷ।
ପଚାରୁନାହାନ୍ତି।
ଆଚ୍ଛା,
ମୋତେ ଯେତେବେଳେ ବୟସ ହେଇଥିଲା 19 କି 18 21 ବର୍ଷ ସେତେବେଳର ଇଏ। ମୁଁ ଚାକିରି କରିଥିଲି, ବର୍ତ୍ତମାନ ରିଟାୟାରମେଣ୍ଟ ପେନସନ୍ ପାଉଥିଲି 18-20 ହଜାର। ତାକୁ ଚାକିରି ମିଳିଥିଲା, ଛାଡ଼ିଦେଲି। ତାପରେ ପରେ ଚାକିରି ମହଙ୍ଗା ହେଲା ଯେ ଆଉ କରିପାରିଲିନି। କେତେ ପିଲାଙ୍କୁ ଟ୍ୟୁସନ୍ କଲି, ଟ୍ୟୁସନ୍ ଫିସ୍ ବି ମିଳିଲାନି। ତାପରେ ବେପାର କଲି, ବେପାର କରି ମୋର ପରିସ୍ଥିତି କିଛି ଆଜ୍ଞା ପରିବର୍ତ୍ତନ ହେଲାନି, କେତେ ପଇସା ବୁଡ଼ିଗଲା। ଏମିତି ହେଇକିରି ସମୟ ଆସି ଲାଷ୍ଟ ହେଇଗଲା।
ଆମେ କଥା ହଉଥିଲେ ଯୋଉ କିଛି ଗାଁ ଅଛି ଏପଟେ, ଆଉ କିଛି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ ବି କଥା ହେବା ଯେ କେମିତି ରହିଛି। ଭାଇ, ଆପଣ ଏଇ ଅଞ୍ଚଳର ଲୋକ ତ ନା ଆପଣ ଏଇ ଅଞ୍ଚଳର ନୁହନ୍ତି କି? କୋଉଠି ଏକାର?
ମୁଁ ବେଙ୍ଗଲୀ।
ବେଙ୍ଗଲୀ ମାନେ ଏଇ ନିର୍ବାଚନ ମଣ୍ଡଳୀ ଭିତରେ ନା?
ନାଇଁ, ମୁର୍ଶିଦାବାଦ ବେଙ୍ଗଲୀ।
ଓହୋ, ବେଙ୍ଗଲୀ। ଆଚ୍ଛା, ସେ ବଙ୍ଗାଳୀ। ଭାଇ, ଆପଣ ଏଇ ଅଞ୍ଚଳର ଲୋକ ତ?
ଆଜ୍ଞା, ଏଇ ଗାଁ।
ଆଚ୍ଛା, କୋଉ ଗାଁ, କ'ଣ ପରିଚୟ ଆପଣ କହୁନାହାନ୍ତି?
ଗୁଆଳିପଡ଼ା।
ଗୁଆଳିପଡ଼ା। ମାସ୍କଟା ପିନ୍ଧନ୍ତୁ, ଭଲ ହବ। ଆଚ୍ଛା, ଏ ଗୁଆଳିପଡ଼ା ପଞ୍ଚାୟତରେ କେତେ ବଡ଼, କେତେ ଭୋଟର ରହୁଛନ୍ତି?
5500ରୁ 6000 ଗୋଟେ।
500 600। କ'ଣ କେମିତି ମାହୋଲ ଅଛି ଇଲେକ୍ସନର?
ଇଲେକ୍ସନ୍ ତ ଆଜ୍ଞା ସମସ୍ତେ ଆସୁଛନ୍ତି ଯାଉଛନ୍ତି। ଆମକୁ ଯିଏ ଆମେ ମୁଁ ଚାଷୀ, ଯିଏ ଆମକୁ ସାହାଯ୍ୟ କରୁଛି, ଆମ ସାଙ୍ଗରେ ସୁଖ ଦୁଃଖରେ ଅଛି, ଆମେ ସେଇଆକୁ ଆଜ୍ଞା ଭୋଟ ଦେବୁ।
ଆପଣ କ'ଣ ଚାଷ କରନ୍ତି?
ଆଉ ଧାନ ତ ଆମର ଏଠି ଧାନ ଆଉ ମୁଗ ଦୁଇଟା, ଆଉ ଅଲଗା କିଛି ଚାଷ ହୁଏନି।
ଆଚ୍ଛା, ଏଠି ସବୁ ସମସ୍ୟା କ'ଣ ସବୁ ରହିଛି? କ'ଣ ଆପଣ ଦେଖୁଛନ୍ତି ଯେ ଇଲେକ୍ସନ ଆସିଲା ବେଳେ ଲୋକ ସବୁ କୋଉ କଥା ଉପରେ ବେଶୀ ଚର୍ଚ୍ଚା କରୁଛନ୍ତି?
ସମସ୍ୟା ତ ଆମେ ତ ଟ୍ରାଡ଼ିସନାଲ୍ କ୍ରପ୍ ଉପରେ ଡିପେଣ୍ଡ କରୁଛୁ ମେନ୍ ବେସିକାଲି। ଇରିଗେଟେଡ଼ ଲ୍ୟାଣ୍ଡ ଏଠି ନାହିଁ, କିନ୍ତୁ ଇରିଗେସନ୍ ଫାସିଲିଟି ଅଛି। ଯଦି ସେଇଟା ହେଉଛି ଆମକୁ ସୁବିଧା, ନାହିଁ ତ ଆମେ ଚାଷ ଯେମିତି ସୁରୁଖୁରୁରେ ଚାଲିବା କଥା ଚାଲିଛି।
ମହାରଥୀ କିଛି କରିଥିଲେ ଏରିଆ ପାଇଁ?
ହଁ, କରିନାହାନ୍ତି ଆଜ୍ଞା, କେମିତି କରିଛନ୍ତି ଆଜ୍ଞା।
କରିଛନ୍ତି। ଲୋକ ଚାହୁଁଛନ୍ତି ତାଙ୍କୁ,
ଜାଣି ସିଏ ତ ନାହାନ୍ତି, ଆଉ ତାଙ୍କୁ କ'ଣ ଚାହିଁବେ? ଦଳକୁ ଚାହୁଁଛନ୍ତି ଆଜ୍ଞା।
ତାଙ୍କ ପରିବାର ଦଳକୁ ଚାହୁଁଛନ୍ତି। ଭାରତୀୟ ଜନତା ପାର୍ଟି ବି ବହୁତ ଫୁଲ ଦମରେ ଆସୁଛି, କଂଗ୍ରେସ ବି ଦମରେ ଆସୁଛି ମଇଦାନ।
କଂଗ୍ରେସ ତ ପୁରୁଣା ଦଳ, ଭାରତୀୟ ଜନତା ପାର୍ଟି ବି ସେମାନେ କହୁଛନ୍ତି ଚାଲିଛି। ଆମେ ଯେତିକି ଦେଖୁଛୁ, ଯେଉଁମାନେ କରିଛନ୍ତି ଏଠି, ଯେଉଁ ଏରିଆରେ ଯେତିକି ଦିନ ଆମର କାମ ହେଇଛି, ବିଜୁ ଜନତା ଦଳ କିଛି କାମ କରିଛି ଲୋକଙ୍କ ପାଇଁ। ସେଇ ଅନୁସାରେ ଲୋକ ମତ ଯାହା ହେବ ଆମେ କିଛି କହିପାରିବାନି ନା, ଆମେ ଇଣ୍ଡିଭିଜୁଆଲ ଉପରେ ଡିପେଣ୍ଡ କରୁନି ଇଲେକ୍ସନଟା।
ଲୋକ ମତ କ'ଣ ଅଛି ଆପଣଙ୍କୁ ଲାଗୁଛି?
ସେଇଟା ଆଜ୍ଞା ଆମେ କେମିତି ଲୋକ ସେ ମନକୁ ତ ଆଉ ଅଳ୍ପ ଦିନ ରହିଲା, ଜଣାପଡ଼ିବ ଆଉ। ଆଜ୍ଞା, ଧନ୍ୟବାଦ।
ଲୋକ ମତାମତ ଯେତେବେଳେ ଦେବେ ତାହା ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ଆମ ସହିତ ଆଉ କିଛି ବୁଦ୍ଧିଜୀବୀ ଅଛନ୍ତି, ବସିଛନ୍ତି, ଆମେ କଥା ହେବା। ଯେହେତୁ ଗାଁ ଗହଳିରେ ଯେତେ ଅଧିକ ଲୋକଙ୍କ ସହିତ ଆପଣ କଥା ହେବେ, ସେତେ ମାହୋଲ ବିଷୟରେ ଜାଣିପାରିବେ। ଆଜ୍ଞା, କିଛି ବ୍ୟକ୍ତିଗତ କଥା ହଉଥିଲେ ବୋଧେ, ଆଉ ଟିକେ 2 ମିନିଟ୍ କଥା ହେବା ଆମେ ଇଲେକ୍ସନ।
ଆଜ୍ଞା, କହୁନାହାନ୍ତି ମ।
ଆପଣ କୋଉଠି ମାନେ?
ନାଇଁ, ଆକ୍ଚୁଆଲି ମୋ ଘର ହେଉଛି କଣାସ।
ଆଚ୍ଛା, ଏଟା ଭୋଟର ଆପଣ ତାହେଲେ ଡେଲାଙ୍ଗ ପିପିଲି ହେଇନଥିବେ?
ମୁଁ ଏ ସାଙ୍ଗ ପାଖକୁ ଟିକେ ଆସିଥିଲି ତ। ନା ନା, ମୋର ସେଥିରେ କିଛି ସମ୍ପର୍କ ନାହିଁ। ଆମ ସାଙ୍ଗ ଆଇଥିଲି।
ଆଚ୍ଛା, ତାହେଲେ ଆପଣ କଣାସି। ଆପଣଙ୍କର ଘର ଏଇଠି ଏଇ ନିର୍ବାଚନ ମଣ୍ଡଳୀ ତ?
ଆଜ୍ଞା।
ତାହେଲେ ଆପଣ ଟିକେ ନିର୍ବାଚନ ମଣ୍ଡଳୀ ଲୋକଙ୍କ ସହିତ କଥା ହେବା।
ଆଜ୍ଞା,
କ'ଣ କେମିତି ମାହୋଲ ଅଛି ଏଠି?
କହୁନାହାନ୍ତି। ଭଲ ଅଛି ଆଜ୍ଞା।
ତଥାପି କୋଉ ଦଳର କ'ଣ କେମିତି ପ୍ରଚାର?
ଆମର ଶଙ୍ଖର ଆଜ୍ଞା ଭଲ ଅଛି ଆଉ।
ଶଙ୍ଖର ଭଲ ଅଛି।
ଆଜ୍ଞା।
ଆଚ୍ଛା, ଅନେକ ତ କହୁଛନ୍ତି ବିଜେପି ବି ବହୁତ ଭଲ ଅଛି ବୋଲି।
ହଁ, ଆସୁଛନ୍ତି ତ ବେଶ କହୁଛନ୍ତି, କିନ୍ତୁ ଲିଡ଼ିଂ ଯେହେତୁ ଅଛି, ଆମର ପାର୍ଟି ପାୱାର ଅଛି, ତେଣୁ ସେ ତାଙ୍କ ସେ ସ୍ୱାଭାବିକ ରହୁଛି, ତାଙ୍କ ଭଲ ରହୁଛି ଟିକେ ଆଉ।
ଯେ
ପ୍ରଦୀପ୍ତ ମହାନ୍ତି ଟିକେ ଭଲ କାମ ଦାମ କରିଥିଲେ, ତାଙ୍କ ପୁଅ ପାଇଁ ଲୋକ ଟିକେ ସିମ୍ପାଥି ଭଲ ଟିକେ ରହୁଛି ଆଉ।
ଆପଣ ବିଜେଡିର କର୍ମୀ କି?
ନା, ମୁଁ ସାଧାରଣ, ମୁଁ ବି ଗାଁରେ ବି ରୁହେନି।
ଆଚ୍ଛା ଆଚ୍ଛା, କିନ୍ତୁ ମାହୋଲ ଦେଖିଛନ୍ତି।
ମୁଁ ଆଜ୍ଞା ଗାଁରେ ରୁହେନି ଟୋଟାଲି। ମାହୋଲ ଦେଖୁଛି।
ଆଚ୍ଛା, ଏଇ
ସେ ନା ସେ ଇଏ ବ୍ରେନ୍ ଆଉଟ୍।
ଯୋଉ ଯାହା କୁହାଯାଉଛି ଯେ କିଛି ଲୋକ ଅସନ୍ତୁଷ୍ଟ ଅଛନ୍ତି, ଆପଣ ତ କହୁଛନ୍ତି ମହାରଥୀ ବହୁତ କିଛି କରିଛନ୍ତି ବୋଲି, ଏ ଫନି ପଇସା ମିଳିବ ନ ମିଳିବା
ହଁ, କେବେ ଆଜ୍ଞା ଶୁଣନ୍ତୁ, ସନ୍ତୁଷ୍ଟ କେହି ଏମିତି ବି କେହି ନାହିଁ। ସେ ବିଜେପି ଆସନ୍ତୁ କି ବିଜେଡ଼ି ବି ଆସନ୍ତୁ ବି କଂଗ୍ରେସ ସରକାର କରୁଥିଲେ, ଯିଏ ବି ଥାନ୍ତୁ, 40 ବର୍ଷ ତ କଂଗ୍ରେସ ଶାସନ କରୁଥିଲେ, କିଛି ବି ଅସନ୍ତୁଷ୍ଟ ଅଛନ୍ତି। ଇଏ ବି ଯିଏ ବି ଶାସନ, ୟାଙ୍କର ବି ଅସନ୍ତୁଷ୍ଟ ଅଛନ୍ତି। ଯିଏ ବି ଆସେ, କେହି କୌଣସି ରାଜନୀତି ବାଲା କାହାକୁ ସନ୍ତୁଷ୍ଟ କରିପାରିବେ ନାହିଁ। ନିଶ୍ଚୟ କିଛି ନା କିଛି ରହିବ, ସେଇଟା ସ୍ୱାଭାବିକ। ସେଇଟା ହିଁ ଆପଣ ଆମର ଜାଣିଛୁ ଅଧିକ ସେଇଟା ରହିବ। କେହି କାହାର ଆର କିଛି ଫରକ ପଡ଼ିବ ନାହିଁ।
ୟାର କିଛି ଫରକ ପଡ଼ିବ? ଆଚ୍ଛା, ଏଥର ପରିବର୍ତ୍ତନ ତାହେଲେ ବିଜେପିରେ ମାନେ ପିପିଲିରେ ହବାର ନାହିଁ?
ସେଇଟା ମୁଁ ଆଜ୍ଞା କ'ଣ କହିପାରିବି? ସେଇଟା ମୁଁ କହିପାରିବିନି। ଏ ତ ଲୋକ ଧନାର୍ଦ୍ଦନ, ସିଏ ଯଦି ପରିବର୍ତ୍ତନ କରିପାରିବେ କରିପାରିବେ, ନ କରିପାରିବେ ନାହିଁ।
କିନ୍ତୁ ମହାରଥୀ ବାବୁ କିଛି କରିଛନ୍ତି, ବିଜେଡି ଉପରେ ଆପଣଙ୍କ ଭରସା ଅଛି?
କରିଛନ୍ତି, କରିଛନ୍ତି। ଭରସା ଅଛି, ଭରସା ଅଛି।
ଆଚ୍ଛା, ଅନ୍ୟ ଦିଟା ଦଳ ଯୋଉ ବିଜେପି କଂଗ୍ରେସ?
ବିଜେପି କଂଗ୍ରେସ ଉପରେ ନୂଆ ଆସୁଛନ୍ତି ତ ସେତେ ମାନେ ଆସୁନି, ତାଙ୍କର ସରକାର ବି ନାହିଁ, କରିବେ କି କ'ଣ କରିବେ ନ କରିପାରିବେ। ଇଏ ଯେହେତୁ ଷ୍ଟାଣ୍ଡିଂରେ ଅଛନ୍ତି, ତାଙ୍କ ବାବା କିଛି କରିଛନ୍ତି, ତାଙ୍କ ପୁଅ କିଛି କରିବେ କରିବେ, ନାଇଁ ନ କରିପାରିବେ ତାହେଲେ ନାହିଁ ଆଉ।
ଆଚ୍ଛା, ବାପା ଯେହେତୁ ଥିଲେ ପୁଅ କରିପାରିବେ ଆଶା ରଖି। ଆଜ୍ଞା, ଆପଣଙ୍କର ଏଇ ଗାଁ ତ?
ଆମର ବଜାର ଆଜ୍ଞା।
ଆଚ୍ଛା, ପିପିଲି ଡେଲାଙ୍ଗର ଭୋଟର ତ ଆପଣ?
ଆଜ୍ଞା।
ଆଚ୍ଛା, ନାଁ କ'ଣ, କୋଉ ଗାଁଟା କହିଲେ ଆପଣଙ୍କର?
ଆମର ରେଞ୍ଚ ପଞ୍ଚାୟତ ଆଜ୍ଞା। ମୋ ନାଁ ଭାସ୍କର ମଲ୍ଲିକ।
କ'ଣ କେମିତି ଇଲେକ୍ସନ ମାହୋଲ ଦେଖୁଛନ୍ତି ଏଠି?
ଆଜ୍ଞା, କ'ଣ କରିପାରିବି ଆଜ୍ଞା କହୁନାହାନ୍ତି? ଆମେ ତ ଭୂମିହୀନ ଲୋକ, ଆମକୁ ଭୂମିହୀନ ନାହିଁ, ଭୂମି ନାହିଁ ଆମର। ଆମେ ଓଳିଏ ଖାଇଲେ ଓଳିଏ ଉପାସ, ମୂଲିଆ ମଜୁରୀ ଲାଗିଲେ ଚଳିବୁ। ଆମ ଘର ଦ୍ୱାର ଦେଖିଲେ ତ ମୁଣ୍ଡ ଖରାପ ହେବ, ଜରି କୁଡ଼ିଆ ତଳେ ଆମେ ରହିଛୁ ଆଜ୍ଞା।
ଆଚ୍ଛା, ଏ ସମୟରେ ରାଜନେତା ମାନେ ନେତା ମାନେ କିଏ ଆପଣଙ୍କ ଆସୁଛନ୍ତି?
କେହି ଆସୁନାହାନ୍ତି, କେହି ଆସୁନାହାନ୍ତି। ସମସ୍ତେ ଆଉଛନ୍ତି ବା ମେନ୍ ରୋଡ଼ ଝରକା ଦେଇକି ଯାଉଛନ୍ତି, କେହି ଆଜ୍ଞା କିଛି ଦେବାର ନାହିଁ ଆମକୁ।
ତ ଆପଣ ତାହେଲେ ଭୋଟ ଦେବେ ନା ନାଇଁ?
ଭୋଟ ଦେବୁ ଆଜ୍ଞା, ଆମ ସ୍ୱାଧୀନରେ ଯାହାକୁ ପାଇବୁ ତାକୁ ବାଡ଼େଇ ଦେଇକି ଯିବୁ, ଆଉ କ'ଣ କରିବୁ ଆଜ୍ଞା।
ସ୍ୱାଧୀନକୁ ଭୋଟ ଦେବେ?
ଆଜ୍ଞା।
କୌଣସି ନେତା ମାନେ
ନେତା ମନ୍ତ୍ରୀ କି ନାହିଁ ଆଜ୍ଞା।
ଭରସା ପାଉନି?
କ'ଣ ଭରସା ଆଜ୍ଞା ପାଇବୁ? କାହା ପାଇଁ ଭରସା କେଉଁଠୁ ପାଇବୁ ଯେ ଆଜ୍ଞା?
କ'ଣ
ଆମକୁ କ'ଣ କିଛି ତ ଆଜ୍ଞା, ଆମେ ତ ଭୂମିହୀନ ଲୋକ, ବାରମ୍ବାର କହୁଛୁ ଭୂମିହୀନ, ଆମର ଭୂମି ନାହିଁ।
ନା ନାଇଁ, ଏଇ ଯୋଉ ଭୂମି ନାହିଁ ବୋଲି ଆପଣ କହିଲେ, ଆପଣ ସ୍ଥାନୀୟ ସରପଞ୍ଚ ହେଲା କିମ୍ବା ବିଧାୟକ କାହାକୁ କହିଛନ୍ତି ନା
ଆଜ୍ଞା ସମସ୍ତେ ସମସ୍ତେ ଆଜ୍ଞା କହିଛୁ, କେହି ଶୁଣୁନାହାନ୍ତି।
କ'ଣ?
ସାମାନ୍ୟ ଫନି ବାତ୍ୟାରେ 10,000 ଟଙ୍କା ମିଳିଛି, ଆଉ ପଇସା ମିଳିନି। ଆଉ କ'ଣ କହିବି ଆଜ୍ଞା?
ଫନିରେ କେବଳ 10,000 ଟଙ୍କା ମିଳୁଛି?
10,000 ଟଙ୍କା ସାହାଯ୍ୟ ମିଳିଥିଲା, ଆଉ କିଛି କିଛି ନାହିଁ, କିଛି ନାହିଁ।
ଘର ଫର ପାଇଁ ବୋଲି ଯେତେ ସରକାରଙ୍କ ଯୋଜନା ଆସୁଛି?
ଆମ ମୋ ବାପା ଛୋଟା, ମୋ ମା ପାଗଳ। ମା ମୋର କୁଆଡ଼େ ହଜି ଯାଇକି ପଳେଇଛନ୍ତି ଆଜି 8 ବର୍ଷ ହେଲାଣି। ବୋପା ମୋର ଛୋଟା।
ତେଣୁକରି ଆପଣ
କ'ଣ ଅଭିଯୋଗ କ'ଣ କଲେ କ'ଣ ମିଳିବ ଯାଏ କି? ସବୁ ନେତା ମନ୍ତ୍ରୀ ସବୁଆଡ଼େ ଯାଉଛୁ, କିଛି ମିଳୁନି ମୋତେ। ବହୁ ଜାଗା ଗଲୁଣି ଆଜ୍ଞା, ଯେଉଁ କଲେକ୍ଟର ଜିଲ୍ଲାପାଳ ଅଫିସ ଗଲୁଣୁ, ତହସିଲଦାର, ଡେଲାଙ୍ଗ ତହସିଲଦାର ଗୋଟେ ଯାଇକି ଆଉ ଗୋଟେ ଆଇଲାଣି, କିନ୍ତୁ କିଛି ନାହିଁ।
ଆମେ ଆଶା କରୁଛୁ ଯେଉଁଭଳିଆ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର କି ଅନେକ ସମସ୍ୟା ଅଛି, କାହାର ଘର ନାହିଁ, କାହାର କ'ଣ ବି ସମସ୍ୟା ରହିଥାଇପାରେ, କିନ୍ତୁ ଗୋଟେ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଏମିତି ଅନେକ ସମସ୍ୟା ଆସୁଛି, ଆଶା କରୁଛୁ ଯେ ଆମେ ଯେତେବେଳେ ଗଣମାଧ୍ୟମ ହିସାବରେ ଏ କଥାକୁ ଉତ୍ଥାପନ କରୁଛୁ, ଲୋକଙ୍କ ସାମ୍ନାକୁ ଆଣୁଛୁ, ଆଶା କରୁଛୁ ଯେ ୟା ପରେ ଯେଉଁମାନେ ରାଜନୀତିରେ ରହିଲେ କିମ୍ବା ପ୍ରଶାସନିକ କ୍ଷେତ୍ରରେ ରହିଲେ ସେମାନେ ଏ ଦିଗରେ ଅଧିକ ତତ୍ପରତା ପ୍ରକାଶ କରିବେ ଏବଂ ସେମାନେ ସଚେତନ ହେବେ। ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ଅଛି ସେ ଉପନିର୍ବାଚନ ଆସିବ ଯିବ, ନିର୍ବାଚନ ଆସିବ ଯିବ ସରିବ, କିନ୍ତୁ ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ ଦରକାର। ଆଜ୍ଞା, କୁଆଡ଼େ ଯାଉଛନ୍ତି କୁଆଡ଼େ?
ଗାଡ଼ିଆକୁ ଯିବା।
ଆଚ୍ଛା, ଆପଣ ଏ ଗାଁ? ଆଚ୍ଛା, ଆପଣ ନାଁ କ'ଣ?
ଚରଣ ପରିଡ଼ା।
ଆଚ୍ଛା, କ'ଣ କେମିତି ନିର୍ବାଚନର ବର୍ତ୍ତମାନ ମାହୋଲ କେମିତି କ'ଣ ଅଛି?
କ'ଣ ଆଜ୍ଞା ଆମେ କହିବା, ଆମକୁ ତ କିଛି ସେ ବାବଦରେ ଜଣା ନାହିଁ। ଯାହା କରିବା ପିଲାମାନେ ଯାହା
ନା ନାଇଁ, ଇଲେକ୍ସନ ପ୍ରଚାର ହେଉଛି ନା ନାଇଁ ଏଠି?
ହଁ, ହେଉଛି ପ୍ରଚାର।
କାହାର ବେଶୀ ପ୍ରଚାର ହେଉଛି?
କାହାର ବେଶୀ ମହାରଥୀ ପୁଅ ବିଜୁ ପଟ୍ଟନାୟକ, ଏସବୁ ପ୍ରଚାର ସବୁ ହେଉଛି।
ଆଚ୍ଛା, ତ ଆପଣଙ୍କୁ କ'ଣ ଲାଗୁଛି, କିଏ ଜିତିବ ନା କିଏ ଆସିବ, କ'ଣ ଲାଗୁଛି?
ଆମେ ଜାଣୁଛୁ ଆସିବ ଏଇ ବିଜୁ ପଟ୍ଟନାୟକ, କ'ଣ ତାଙ୍କ ନାଁଟା ମନେ ପଡ଼ୁନି।
ଆଚ୍ଛା,
ଏ ଯେଉଁ ଶଙ୍ଖ ଚିହ୍ନ।
ଶଙ୍ଖ ଚିହ୍ନ ମନେ ପଡୁଛି ନାଇଁ କି? ଆଚ୍ଛା, କ'ଣ କରୁଛନ୍ତି ଶଙ୍ଖ ଚିହ୍ନ ବାଲା ଏଠି କିଛି କରୁଛନ୍ତି ନା କରୁନାହାନ୍ତି?
ଆଉ ସିଏ ଯାହା କରିଛନ୍ତି ସବୁ ନେତା ସବୁ ତାକୁ ବୁଡ଼େଇକିରି ନଷ୍ଟ କରୁଛନ୍ତି। ଯାହା କରିବାକୁ ଯାଉଛନ୍ତି ନେତା ସବୁ ନେଇକିରି ଗୁଡ଼ାଏ ଖାଉଛନ୍ତି, ଆଉ କ'ଣ ଏଇଆ ହେଉଛି।
ନା, ନେତା ଖାଉଛନ୍ତି ତଥାପି, କିନ୍ତୁ ଆପଣ ତାହେଲେ ସେ ନେତାଙ୍କୁ ଦେଖି ଭୋଟ ଦେବେ ନା ଶଙ୍ଖ ଚିହ୍ନକୁ ଦେଖି ଭୋଟ ଦେବେ?
ନାଇଁ ନାଇଁ, ସେ ଆମ ହୃଦୟବୋଧରେ ଯେଉଁମାନେ କାମ କରିବେ ତାଙ୍କୁ ଆମେ ବୟସ୍କ ଲୋକ ହେଲୁ, ଆମେ ତାଙ୍କୁ ଦେଖିକିରି ଯାହା ଦେବୁ ନା, ଆଉ ଆମେ ଏଇସବୁ କଥାରେ ଭୁଷୁଡ଼ି ଯିବୁ।
ଆଚ୍ଛା, ତ ବୁଝିପାରିଲିନି ମୁଁ ଟିକେ ଲାଷ୍ଟକୁ।
ହୁଁ।
ବୁଝିପାରିଲିନି ମୁଁ।
ଯେଉଁ ମାନେ ଆକ୍ଚୁଆଲି ଆମର କାମ କରିବେ ସେମାନଙ୍କୁ ଆମେ ବୃଦ୍ଧ ଲୋକ ବୁଝିକିରି ସବୁ ତାଙ୍କଠୁ ବାଡ଼େଇବୁ ଆଉ।
ଆଚ୍ଛା, ଯିଏ ଥିଲା ସିଏ କରୁଛି, ତାଙ୍କ ଉପରେ ଭରସା ଅଛି ନା ପୁଣି କିଛି ପରିବର୍ତ୍ତନ?
ନା, ତାଙ୍କ ଉପରେ ଭରସା ନାହିଁ।
ତ ପରିବର୍ତ୍ତନ କିଛି ହବ?
ହଁ, ପରିବର୍ତ୍ତନ ହେବ।
ମାନେ କି ବିଜେପି ନା କଂଗ୍ରେସ କ'ଣ?
ସେ ବିଜେପିର ଆଉ।
ବିଜେପି ଆସିବ। ବିଜେପି କି ଭଲ ପାଉଛନ୍ତି?
ହୁଁ।
ଏପଟେ ଶଙ୍ଖ ଚିହ୍ନ କଥା କହୁଛନ୍ତି, ବିଜେପି କଥା କହୁଛନ୍ତି, କୋଉଟା ଲୋକ ବୁଝିବେ?
ନାଇଁ, କୋଉଟା କହୁଛି କ'ଣ ମାନେ ଇଏରେ ସବୁ ପିଲା ସବୁ ବାଡ଼େଇ ଦେଇ ଯାଉଛନ୍ତି ନା ଆଣିକିରି କର ତାଙ୍କୁ ଆଉଛନ୍ତି ସେମାନେ ଟଙ୍କା ପଇସା କିଛି ଦେଇ ଦେଉଛନ୍ତି, ସେ ଯାଉଛନ୍ତି। ଆମେ କ'ଣ ଆଜ୍ଞା ସେଥିରେ ଅଛୁ ସେଥିରେ?
ଆପଣ ତାହେଲେ କାହାକୁ ଭଲ ପାଉଛନ୍ତି?
ହଁ,
କୋଉ ଚିହ୍ନକୁ ଆପଣ ଭଲ ପାଉଛନ୍ତି?
ଭଲ ମୁଁ ପାଉଛୁ ଯୋଉ ଯାହାକୁ ଆପଣଙ୍କୁ କହିଲେ କ'ଣ ହବ?
ଆଚ୍ଛା, କହିବାକୁ ଚାହୁଁନାହାନ୍ତି?
ହଁ, ନା।
କହିବାକୁ ଚାହୁଁନାହାନ୍ତି। ଆଚ୍ଛା, କିନ୍ତୁ ଭୋଟ ଭଲ ଏଥର ହବ ବୋଲି ଭାବୁଛନ୍ତି?
ହଁ, ଭୋଟ ଏଥର ହବନି ଆଉ କ'ଣ।
ଅନେକ ଲୋକଙ୍କ ସହିତ ଆମେ କଥା ହେଲେ, ଯୋଉଟାକି ଆମେ ଏଠି ଅଛନ୍ତି ଡେଲାଙ୍ଗରୁ ମାତ୍ର 8-10 କିଲୋମିଟର ଦୂରରେ ଆମେ ଯୋଉଠି ଥିଲେ ବସି କଥାବାର୍ତ୍ତା ହେଉଥିଲେ, ଅନେକ ଲୋକଙ୍କ ସାଥିରେ କଥା ହେଲେ। ବିଶେଷ କରିକି ଡେଲାଙ୍ଗ ଏବଂ ପିପିଲି ଯେଉଁ ନିର୍ବାଚନ ହେଉଛି, ଏଠି ଆପଣ ଯାହାଙ୍କୁ ପଚାରିବେ ସମସ୍ତେ ସେମାନଙ୍କର ମତାମତ ରଖୁଛନ୍ତି। ଅର୍ଥାତ୍ ଉପନିର୍ବାଚନକୁ ନେଇକି ବାତାବରଣ ସରଗରମ ହେବା ଲାଗିଛି ଏବଂ ସମସ୍ତେ ସଚେତନ ମଧ୍ୟ, କାହାକୁ ଭୋଟ ଦେବେ ଯଦିଓ ଏକଥାକୁ ସ୍ପଷ୍ଟ କରୁନାହାନ୍ତି, କିନ୍ତୁ କିଏ ପରିବର୍ତ୍ତନର କଥା କହୁଛି, କିଏ ମହାରଥୀ ପରିବାରର ଅବଦାନକୁ ମଧ୍ୟ କଥା ମନେ ପକାଉଛନ୍ତି ଏବଂ କେଉଁମାନେ ଏଇ ଯେଉଁ ଡେଲାଙ୍ଗ ପିପିଲି ଯେଉଁମାନେ ସବୁ ନେତା ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ ଅସନ୍ତୁଷ୍ଟ ଥିଲେ ମଧ୍ୟ ଶଙ୍ଖ ଚିହ୍ନ ନବୀନ ବାବୁଙ୍କୁ ମଧ୍ୟ ଭଲ ପାଉଥିବାର ଯାହା ପ୍ରତିକ୍ରିୟା ଶୁଣିବାକୁ ମିଳୁଛି। କିନ୍ତୁ ସବୁକିଛି ସ୍ପଷ୍ଟ ହେବ ଆସନ୍ତା ମେ 2 ତାରିଖ ଦିନ, ଯେତେବେଳେ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବ, କାହାକୁ ଲୋକ ବାଛୁଛନ୍ତି।